ଓଡ଼ିଶା ଷ୍ଟେଟ୍ ବାର କାଉନସିଲ ମେମ୍ବର ଇଲେକ୍ସନକୁ ଆଉ ମାତ୍ର ଦିନ କେଇଟା ବାକି। ଏପ୍ରିଲ ୧୫ରେ ହେବ ନିର୍ବାଚନ। ଏଥର ରାଜ୍ୟ ବାର କାଉନସିଲର ନିର୍ବାଚନରେ ରହିଛି ସ୍ୱତନ୍ତ୍ର ନିୟମ। ପ୍ରତ୍ୟେକ ଭୋଟର ପାଞ୍ଚଟି ଭୋଟ ଦେବାକୁ ବାଧ୍ୟତାମୂଳକ କରାଯାଇଛି। 5ରୁ ଅଧିକ ଭୋଟ ଜଣେ ଭୋଟଦାତା ଦେଇପାରିବେ, କିନ୍ତୁ କମ୍ ଦେଲେ ତାଙ୍କ ବାଲାଟଟି ନାକଚ ହୋଇଯିବ। ଆଉ ଏହାରି ମଧ୍ୟରେ ପ୍ରତିଦ୍ୱନ୍ଦ୍ୱୀମାନେ ନିଜ ନିଜର ମୁଦ୍ଦାକୁ ନେଇ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇ ସାରିଛନ୍ତି। ଆଇନଜୀବୀଙ୍କୁ ନିରୁତ୍ସାହିତ କରୁଥିବା ତଥା ସେମାନଙ୍କ ବିକାଶ ଦିଗରେ ବାଧକ ସାଜୁଥିବା କାରଣର ମୂଳୋତ୍ପାଟନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଆଡଭୋକେଟ୍ ବିଭୁ ପ୍ରସାଦ ଦାସ। ବିଶେଷ କରି କ'ଣ ପଦକ୍ଷେପ ଗ୍ରହଣ କରିଲେ ନୂଆ ଯୁବପିଢ଼ି ସହଜରେ ଆଇନଜୀବୀର ବୃତ୍ତିକୁ ଗ୍ରହଣ କରିବାକୁ ଆଗଭର ହେବେ ଏବଂ ଏହାକୁ ଆଦରି ନେବେ, ତାହା ଉପରେ ଅଧିକ ଗୁରୁତ୍ୱାରୋପ କରିଛନ୍ତି ଆଡଭୋକେଟ୍ ବିଭୁ ପ୍ରସାଦ। ତେବେ ଚାଲନ୍ତୁ ସିଧାସଳଖ ଶୁଣିବା କ'ଣ କହୁଛନ୍ତି ଏହି ଓଡ଼ିଶା ଷ୍ଟେଟ୍ ବାର କାଉନସିଲ ମେମ୍ବର ଇଲେକ୍ସନରେ ଲଢ଼ୁଥିବା ବିଭୁ ପ୍ରସାଦ।
ଜେନେରାଲ ଇଲେକ୍ସନ୍ ବିଷୟରେ ତ ପ୍ରାୟ ସମସ୍ତେ ଜାଣିଛନ୍ତି କ'ଣ ସେଇଟା, କ'ଣ ନାହିଁ। ବାର କାଉନସିଲ୍ ଇଲେକ୍ସନ୍ ହେଉଛି, ବାର କାଉନସିଲ୍ ପ୍ରଥମେ ହେଉଛି ଗୋଟେ statutory body under the Advocates Act, ଯେଉଁଟାକି ରୁଲ୍ସ ରେଗୁଲେସନ୍ସ ଫର୍ମ କରେ for legal profession and legal education. ତ ସେଇଥିରେ ସବୁ ପ୍ରତି 5 ବର୍ଷରେ ଥରେ ଲେଖା 25ଟା ମେମ୍ବରଙ୍କ ପାଇଁ ଇଲେକ୍ସନ୍ ହୁଏ। ତା ଭିତରୁ ଓଡ଼ିଶା ସାରାର ଓକିଲ ସମସ୍ତେ ଭୋଟ ଦିଅନ୍ତି। ମୁଁ ସିରିଏଲ୍ ନମ୍ବର ମୋର ରହିଛି 15, ଇଲେକ୍ସନ୍ ବି ଡେଟ୍ 15। ଏଜେଣ୍ଡା ଆଜ୍ଞା ବହୁତ କିଛି ଅଛି। ମୁଁ ତ ଯେତେବେଳେ ଛିଡ଼ା ହେଲି, ପ୍ରଥମେ ଯେତେବେଳେ ନୋମିନେସନ୍ ଫାଇଲ୍ କଲି, ସେତେବେଳକୁ ଆଇଡ଼ିଆ ଗୋଟେ ପ୍ରକାର ଥିଲା। ଅବିକା ଓଡ଼ିଶା ସାରା ବୁଲିଲା ପରେ ଦେଖୁଛି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି ଆମମାନଙ୍କର, ଯେଉଁଟାକି ମୁଁ ଭାବୁଥିଲି ବୋଧେ ଖାଲି ମୁଁ ଫିଲ୍ କରୁଛି କି ମୋ ଆଖପାଖର ଲୟର୍ସ ମାନେ ଫିଲ୍ କରୁଛନ୍ତି, କିନ୍ତୁ ଅସୁବିଧା ବହୁତ ଗୁଡ଼ାଏ ଅଛି। ମୁଁ ଏଇଟାକୁ ଇଲେକ୍ସନ୍ ଏଜେଣ୍ଡା, ମୁଁ ଏତେ ଆଡ଼ୁ ଏତେ କଥା ଶୁଣିଛି ବୋଲି ଇଲେକ୍ସନ୍ ଏଜେଣ୍ଡା ଗୋଟେ କରିକିନି ମୁଁ ଭୋଟ ନେବାକୁ ମାନେ ସେମିତି କିଛି ଇଣ୍ଟେନସନ୍ ନାହିଁ, କିନ୍ତୁ ବହୁତ କିଛି ଇଚ୍ଛା ଅଛି କରିବାକୁ। ବାର୍ ଆସୋସିଏସନ୍ସ, କିଛିଟା ବାର୍ ଆସୋସିଏସନ୍ସର କିଛିଟା ଜେନେରାଲ ଅସୁବିଧା ଅଛି, ସେଗୁଡ଼ା ସବୁ ମୁଁ ନୋଟ୍ କରିଛି। ଯେତେ ଜାଗା ବୁଲିଛି ଆଜ୍ଞା, ସବୁ ପ୍ରକାରର ମୁଁ ଅସୁବିଧା ଗୁଡ଼ା ମୁଁ ଶୁଣିବାକୁ ପାଇଛି। ତେଣୁ ସେଗୁଡ଼ା ଯାହା ବି ହେଲେ ମୁଁ ସଲ୍ଭ କରିବାକୁ ମୁଁ ମୋର ପୁରା ଚେଷ୍ଟା କରିବି। ଶୁଣ ଦେଖନ୍ତୁ, ଏଠି 96 ଜଣ ଛିଡ଼ା ହୁଅନ୍ତୁ କି 100 ଜଣ ଛିଡ଼ା ହୁଅନ୍ତୁ, ଏଠି କେହି କାହାର କମ୍ପିଟିଟର ନୁହନ୍ତି, କେହି କାହା ଏଗେନଷ୍ଟ ଛିଡ଼ା ହେଇନାହାନ୍ତି। 96 ଜଣଙ୍କ ଭିତରୁ 25 ଜଣ ଇଲେକ୍ଟ ହେବେ। ତେଣୁ 25 ଜଣ ଯେଉଁ ବେଷ୍ଟ 25 ଜଣ, ସେମାନେ ଇଲେକ୍ଟ ହୁଅନ୍ତୁ, ଲୋକ ଜାଣିବାକୁ ଜାଣନ୍ତୁ। ଫୋକସ୍ ଆଜ୍ଞା ରହିବ ମେନଲି ଲୟର୍ସଙ୍କ ପାଇଁ। ସାଧାରଣ ଲୋକଙ୍କ ପାଇଁ ତ ଆମେ ବେଶୀ କିଛି କରିପାରିବୁନି, ଏକ୍ସେପ୍ଟ ଯଦି ଆମେ ଚେଷ୍ଟା କରିପାରିବୁ ଲିଗାଲ୍ ଏଡ୍ ସାଙ୍ଗରେ ମିଶିକିନି କିଛି ପ୍ରୋଗ୍ରାମ୍, ଯେଉଁଥିରେ କି ଯେଉଁମାନେ ପାଇପାରୁନାହାନ୍ତି ଲିଗାଲ୍ ସହାୟତା ପାଇପାରୁନାହାନ୍ତି, ଲିଗାଲ୍ ହେଲ୍ପ ପାଇପାରୁନାହାନ୍ତି, ସେମାନଙ୍କ ସାଙ୍ଗରେ ଯଦି କିଛି କରିହେବ। ମୁଁ ଜାଣିନି, ଏଇଟା ଗୋଟେ ପୁରା ଗୋଟେ ମୋର ଇମାଜିନେସନ୍ରୁ ଆସିଛି। ତ ତେଣୁ ଯଦି କିଛି କରିହେଲା ଆମେ କରିବୁ।
ତେବେ ଶୁଣିଲେ ନିଜ ଆଜେଣ୍ଡା ସମ୍ପର୍କରେ କ'ଣ କହିଲେ ବିଭୁ ପ୍ରସାଦ। ତେବେ ନିଶ୍ଚିତ ଆଶା ରଖିବା ଆସନ୍ତା ୧୫ ତାରିଖରେ 100% ମତଦାନ ସାବ୍ୟସ୍ତ ହେବ। ଫଳାଫଳ ପ୍ରକାଶ ପାଇବା ପରେ ଜଣାପଡ଼ିବ ପ୍ରକୃତରେ କାହା ଉପରେ ବାର କାଉନସିଲର ମେମ୍ବରମାନେ ଭରସା କରିଛନ୍ତି ଏବଂ ବାର କାଉନସିଲର ସର୍ବାଙ୍ଗୀନ ଉନ୍ନତି ପାଇଁ କାହା ହାତରେ କ୍ଷମତା ରହିବ। କଟକରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ଲୋପାମୁଦ୍ରା, ମୋବାଇଲ ନ୍ୟୁଜ୍ 24x7।